ଦିନକୁ ଦିନ ବିବାଦୀୟ ହୋଇ ପଡ଼ିଲାଣି ପାର୍ଟପ୍ଲଟ୍ ପଞ୍ଜୀକରଣ। ରାଜସ୍ବ ଓ ନଗର ଉନ୍ନୟନ ବିଭାଗର ଭିନ୍ନ ଭିନ୍ନ ନିୟମ ଆଗରେ ଅସହାୟ ହୋଇପଡ଼ିଲେଣି ସବ୍-ରେଜିଷ୍ଟ୍ରାର। ଭିନ୍ନ ଭିନ୍ନ ନିୟମ ଯୋଗୁଁ ସେମାନେ ପାର୍ଟପ୍ଲଟ୍ ପଞ୍ଜୀକରଣ କାଗଜପତ୍ରରେ ହାତ ମାରୁନାହାନ୍ତି, ଯେଉଁଥିପାଇଁ ହତାଶ ହେଲେଣି ଜମି ମାଲିକ। ଖୋର୍ଦ୍ଧା ସବ୍-ରେଜିଷ୍ଟ୍ରାର ତ ଖୋଲାଖୋଲି ଭାବେ ଏଡିଏମ୍କୁ ଚିଠି ଲେଖି ଦ୍ୱନ୍ଦ୍ୱ ଦୂର କରିବାକୁ ନିବେଦନ କରିଛନ୍ତି, ଯେଉଁଠି ବିନା ଅନ୍ୟ ଅଂଶୀଦାରମାନଙ୍କ ଅନୁମତି ପାର୍ଟପ୍ଲଟ୍ ଜମି ବିକ୍ରି କରିବାର ନିୟମ କରିଛି ରାଜସ୍ବ ବିଭାଗ। ସେପଟେ ଅଂଶୀଦାରଙ୍କ ଅନୁମତି ବାଧ୍ୟତାମୂଳକ କରିଛି ନଗର ଉନ୍ନୟନ ବିଭାଗ। ଏପରି ସ୍ଥିତିରେ କାହା ନିୟମରେ ହେବ ପଞ୍ଜୀକରଣ, ତାହାର ସ୍ପଷ୍ଟୀକରଣ ମାଗିଛନ୍ତି ଖୋର୍ଦ୍ଧା ସବ୍-ରେଜିଷ୍ଟ୍ରାର। ରାଜସ୍ବ ନଗର ଉନ୍ନୟନ ବିଭାଗ ଭିତରେ ଏହି ସମନ୍ୱୟର ଅଭାବ ଆଉ ଏକ ସରକାରୀ ଚିଠିରୁ ବାରି ହୋଇପଡ଼ିଛି, ଯେଉଁଠି ସବ୍-ରେଜିଷ୍ଟ୍ରାରମାନଙ୍କ ଦ୍ୱନ୍ଦ୍ୱ ନେଇ ରାଜସ୍ବ ବିଭାଗ ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ଚିଠି କରାଯାଇଛି। ନିୟମ ଅନୁସାରେ ପାର୍ଟପ୍ଲଟ୍ର 500 ବର୍ଗ ମିଟର ଜମି ବିକ୍ରି ହୋଇପାରିବ। ହେଲେ ଯଦି ଚାଷ ଜମିର ପରିମାଣ ଏହାଠାରୁ ଅଧିକ ଥିବ, ବାକି ଜମି ବିକ୍ରି କେମିତି ହେବ ବୋଲି ପ୍ରଶ୍ନ କରାଯାଇଛି। ହେଲେ ଯଦି ଚାଷ ଜମିର ପରିମାଣ ଏହାଠାରୁ ଅଧିକ ଥିବ, ବାକି ଜମି ବିକ୍ରି କେମିତି ହେବ ବୋଲି ବି ପ୍ରଶ୍ନ କରାଯାଇଛି। ଜଣେ ଚାଷୀ ନିଜର ଚାଷ ଜମିର କିଛି ଅଂଶ ବିକିଲେ ତାହା ଭବିଷ୍ୟତରେ ଘରବାରି ହୋଇପାରିବ ନାହିଁ। ସବୁଦିନ ପାଇଁ ଚାଷ ଜମି ହିସାବରେ ହିଁ ବ୍ୟବହୃତ ହେବ। ଯୌଥ ସମ୍ପତ୍ତି ଆଂଶିକ ଭାବେ ବିକ୍ରି ହୋଇପାରିବନି। ଏପରି ଅନେକ ଅସାମଞ୍ଜସ୍ୟ ପ୍ରଶ୍ନର ଉତ୍ତର ନ ପାଇବା ସହ ପାର୍ଟପ୍ଲଟ୍ ପଞ୍ଜୀକରଣ କରୁନାହାନ୍ତି ସବ୍-ରେଜିଷ୍ଟ୍ରାର, ଯେଉଁଥିପାଇଁ ନିଜ ଜମି ହୋଇ ବି ଜମି ମାଲିକମାନେ ଜରୁରୀକାଳୀନ ସ୍ଥିତିରେ ଆଂଶିକ ଜମି ବିକ୍ରିରୁ ବଞ୍ଚିତ ହେଉଛନ୍ତି।
ଚାଷ ଜମି 1 ଏକର ଅଛି ତ ସେଲ୍ ହେଇପାରୁନି ଏପର୍ଯ୍ୟନ୍ତ। ପାଖାପାଖି 2 ବର୍ଷ ହେଇଗଲାଣି, ସେମିତି ବ୍ରେକ୍ ହେଇକି ଅଛି। ରେରା କ୍ରାଇଟେରିଆ ସେପଟଟା ଟିକେ ରୁରାଲ୍ ଏରିଆ, ଉତ୍ତରା ଛକଠୁ ସେପଟ ଟିକେ ରୁରାଲ୍ ଏରିଆ, ତ କ୍ରାଇଟେରିଆ ଯେତିକି ମାଗୁଛନ୍ତି ସେପଟେ ଏବେ ବି ସମ୍ଭବ ହେଇପାରୁନି, ପସିବୁଲ୍ ହେଇପାରୁନି।
ଓଡି ଆକ୍ଟ, ରେରା ଆକ୍ଟ, ଅନ୍ୟ ଯେତେକ ଆକ୍ଟ ସବୁ ସହିତ ତାକୁ ଆପଣ ଯୋଡ଼ିବେ। ଯୋଡ଼ିଲେ ସବରେଜିଷ୍ଟର ଯିଏ ସିଏ ବି ବସିକି ସେଠି କାମ କରିପାରିବେନି ଏବଂ ତାଙ୍କୁ ମଧ୍ୟ ସିଏ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି ଯେ ଆମେ କରିବୁ କ'ଣ। ଗୋଟେ ଡିପାର୍ଟମେଣ୍ଟ କହୁଛି ଏଇଆ କର, ଆଉ ଗୋଟେ ଡିପାର୍ଟମେଣ୍ଟ, କିନ୍ତୁ ଆକ୍ଚୁଆଲି ତାଙ୍କର ରେଜିଷ୍ଟ୍ରେସନ ମାନୁଆଲ ହିସାବରେ ସେମାନେ ଚାଲିବା କଥା, ରେଜିଷ୍ଟ୍ରେସନ ଆକ୍ଟକୁ ଧରିକି ସେମାନେ ଚାଲିବା କଥା। ଯେଉଁ ଧରାଯାଉ ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ, ତାଙ୍କର ଡିପାର୍ଟମେଣ୍ଟର ଗୋଟେ ନୀତି ଅଛି, ସେ ନୀତିକି ନେଇକି ସେ କାମ କରିବେ ନା ସିଏ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କ ଇଏକୁ ନେଇକି ସେ କାମ କରିବେ।
ନୂଆ ନିୟମରେ ଲୋକଙ୍କ ବଦଳରେ ସରକାର ସମ୍ପୃକ୍ତ ଜମି ମାଲିକ କେତେ ଜମି ବିକ୍ରି କରିବେ ସ୍ଥିର କରିବେ। ସବ୍-ରେଜିଷ୍ଟ୍ରାର ଉଭୟ ପକ୍ଷଙ୍କର ପରିଚୟ ସହ ଷ୍ଟାମ୍ପ ଡ୍ୟୁଟି ଓ ସରକାରୀ ଦେୟ ଯାଞ୍ଚ କରି ଦଲିଲକୁ ପଞ୍ଜୀକରଣ କରିବେ। ତେବେ ଏହି ନିୟମ ଗତ ଜୁନ୍ ମାସରୁ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ସବ୍-ରେଜିଷ୍ଟ୍ରାରମାନେ ନୂଆ ନିୟମ ଉପରେ ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିବାର ସଫେଇ ଦେଇ ଜମି ପଞ୍ଜୀକରଣ କରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।